ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ତମକୁ ଆମେ ସାର୍ କହିବୁ ନା ମ୍ୟାମ୍ କହିବୁ?
ମୁଁ କିଛି କହିନି।
କିଛି କହିବାନି? ତମ ନାଁ କିଛି ନାହିଁ?
ଅଛି।
କଣ?
ସାଇଶ୍ରୀ ବେହେରା।
ସାଇଶ୍ରୀ, ତମେ କଣ କର?
ମୁଁ ଡ୍ୟାନ୍ସିଂ କରେ, ସିଙ୍ଗିଂ ଗାଏ, ଆଉ ମୁଦ୍ରା କରେ, ଆଉ ପେଣ୍ଟିଂ ବି କରେ।
ପେଣ୍ଟିଂ ବି କର, ଡାନ୍ସିଂ ବି କର, ସିଙ୍ଗିଂ ବି କର। ଗୋଟେ ଗୀତ ଗାଇବ?
ଆଉ ଗୋଟେ ସେ ପୂଜା ବି କର।
ମୁଁ ରାମାୟଣ ହିଁ ଗାଏ।
କଣ କର?
ରାମାୟଣ।
ରାମାୟଣ ଗାଇଲ ଦେଖିବା।
ଓମ୍ ଶ୍ରୀ ମହାଗଣାଧିପତୟେ ନମଃ। ଓମ୍ ଶ୍ରୀ ଉମାମହେଶ୍ୱରାଭ୍ୟାं ନମଃ। वाल्मीकि गुरुदेव ने करे पंकज तेरे नाम, सुमिरे मात सरस्वती हम परे ओ खुद सवाल। माते पिता के वंदना करके बार बार, गुरुजन राजा प्रजाजन नमन करो स्वीकार।
Wow, very good.
Thank you ma'am.
କୋଉଠୁ ଶିଖିଲ?
ମୋ ବାବା ମୋତେ ଶିଖେଇଛନ୍ତି,
ହଁ, ଆଉ କଣ ଶିଖେଇଛନ୍ତି?
ଆଉ କିଛି ନୁହେଁ।
ଆଉ କିଛି ଶିଖେଇ ନାହାନ୍ତି? ପାଠ ଶିଖେଇ ନାହାନ୍ତି?
ହଁ,
ତମେ ଭଲ ପାଠ ପଢ? ମିଛ ନା।
ସତ।
ତମେ ଟିକେ ହିରୋଇନ ହେବାକୁ ତମର ଇଚ୍ଛା ନା? ଟିକେ ଟିକେ ଇଚ୍ଛା ଅଛି ନା?
ହଁ, ଆକ୍ଟର୍ସ ହେବାକୁ।
ଆକ୍ଟ୍ରେସ୍ ହବାକୁ ଇଚ୍ଛା। ଆକ୍ଟ୍ରେସର ସ୍ପେଲିଂ କହିଲ ଦେଖିବା।
ମୋତେ ଆସେନି।
ଓ, ସୋ ସ୍ୱିଟ୍। ହଉ, ତମେ ଏଇଠି କୋଉଠି ଆସିଛ ଜାଣିଛ ତ? କୋଉଠି?
କଟକ।
କଟକରେ କଣ ପାଇଁ ଆସିଛ ଏଇଠି ଆଜି ଏଇ ମଞ୍ଚରେ କାହିଁକି ଆସିଛ?
ରଜ ସୁନ୍ଦରୀ ଅଡ଼ିସନ୍ ଦେବା ପାଇଁ।
ରଜ ସୁନ୍ଦରୀରେ ଅଡିସନ ଦେଇକି ତମେ କଣ କରିବ?
ଡ୍ୟାନ୍ସିଂ।
ତମେ ABCD କହି ଶିଖିଛ? କେତେଟା ଆଲଫାବେଟ୍ସ ଅଛି ଟୋଟାଲ?
26।
26। ଆଉ ବର୍ଣ୍ଣ, ଓଡ଼ିଆ ବର୍ଣ୍ଣ କେତୋଟି ଅଛି?
ଗୋଟେ ପଢ଼ାଇନି ଆମର।
ପଢ଼ାଇନି? ସୋ ସ୍ୟାଡ୍। ହଉ ଚାଲ, ABCD କହିଲ ଦେଖିବା।
A B C D E F G H I J K L M N O P Q R S T U V W X Y Z.
Great.
Wow.
ଗୋଟେ ରାଇମ୍ସ କହିଦିଅ ଲାଷ୍ଟ।
कितने प्यारे से किसी ने बरसों पहले मुझे बोया था, हवा के मंद मंद झोंकों ने मुझे प्यार से सजाया था। कितना बड़ा घना वृक्ष आज मैं हो गया हूँ, फल फूलों से लदा पौधे से वृक्ष हो गया हूँ। कभी कभी मन में एकाएक विचार करता हूँ, आप सब मानवों से मैं एक सवाल करता हूँ, दूसरे पेड़ों की भांति क्या मैं भी काटा जाऊंगा? दूसरे वृक्ष के भांति क्या मैं वीर गति को पाऊंगा? क्यों बेरहमी से मेरे सीने को कुल्हाड़ी चलाते हो? क्यों बेरहमी से मेरे सीने को छलनी कर जाते हो? मैं तो तुम्हारा सुख दुख की साथी हूँ, मैं तो तुम्हारे लिए सांसों की भांति हूँ। मैं तो तुम लोगों को देता ही देता हूँ, पर बदले में कुछ नहीं लेता हूँ। प्राण भाव देकर तुम पर कितना उपकार करता हूँ, फल फूल देकर तुम्हें भोजन देता हूँ, दूसरी हवा लेकर स्वच्छ हवा देता हूँ। ना काटो मुझे, ना काटो मुझे, यही मेरा दर्द है, यही मेरा पुकार है, यही मेरा गुहार है।
Wow,
ଓ
Very nice.
Beautiful.
ବାह।
ବହୁତ ସୁନ୍ଦର ମେସେଜଟେ ମଧ୍ୟ ସେ ଦେଲେ ତାଙ୍କ କବିତାର।
ହଁ, ମାନେ ସାଇଶ୍ରୀ, ତମେ ଆ ମାନେ ଜାଣିଛ ଯୋଉଟା ତମେ କହିଲ?
ଆମେ ସବୁଦିନ ପେଡ଼କୁ ରକ୍ଷା କରିବା।
Very good, very good.
Wow, very good ବେଟା,
I am totally impressed. Thank you.
Thank you ma'am.
God bless you.
God bless you.
Mansi, କେମିତି ଅଛନ୍ତି?
Sir. ଭଲ ଅଛି ସାର୍।
କଣ କରନ୍ତି?
+3 ସେକେଣ୍ଡ ଇୟର୍ ପଢ଼ୁଛି।
ଘରେ କିଏ କିଏ ଅଛନ୍ତି?
ବାପା, ମା, ଭାଇ, ଭଉଣୀ, ଦିଦି ଅଛନ୍ତି।
ସମସ୍ତେ କୋଉଠି ଅଛନ୍ତି?
ଅଧା ଗାଁରେ ଅଛନ୍ତି ଆଉ ଅଧା ବ୍ରହ୍ମପୁରରେ ଅଛନ୍ତି।
ଆପଣ କୋଉଠି, କୋଉ ଅଧାରେ ଅଛନ୍ତି?
ଆକ୍ଚୁଆଲି ମୋ ଡିଷ୍ଟ ହେଉଛି ଗଜପତି।
ଆଜ୍ଞା,
ସବୁ ଆମେ ପାଠ ପଢ଼ିବା ଯୋଗୁଁ ବ୍ରହ୍ମପୁରରେ ରହିଛୁ।
ଆଚ୍ଛା,
ସୋ ମୁଁ ବ୍ରହ୍ମପୁର ଏଇଠୁକୁ ଆସିଛି।
ସେଇଠି କିଏ କିଏ ରହୁଛନ୍ତି?
ଏବେ ବର୍ତ୍ତମାନ ମା ଅଛନ୍ତି ଆଉ ସାନ ଭାଇ, ମୁଁ।
ଆଚ୍ଛା, ସାନ ଭାଇ।
ବାବା ସାର୍ ମାନେ ଆପଣଙ୍କ ଫାଦର?
ବାବା ଗାଁରେ ଅଛନ୍ତି, ଫାର୍ମର।
ଆଚ୍ଛା, ସେ ତାମାନେ ଯାହା ରେଣ୍ଟ ସବୁ ଆସୁଥିବ ବାବା ପଠଉଥିବେ।
ଗାଁରେ ଅଛନ୍ତି। କିଛି ଏପଟୁ ସେପଟୁ ସବୁ ଏମିତି ଆସେ।
ଏପଟ ସେପଟ ମାନେ?
ବଡ଼ ଭାଇ ଯାଇଛି ବାହାରେ।
ଆଚ୍ଛା।
ତ ତାର କିଛି ଆଉ ବାବାଙ୍କର କିଛି, ଆଉ ମମି ଅଛନ୍ତି ଅଙ୍ଗନବାଡ଼ି ୱାର୍କର।
ଆଚ୍ଛା, ଚାଲନ୍ତୁ, ବହୁତ ବଢ଼ିଆ। ଆମ ମଞ୍ଚକୁ କାହିଁ ଆସିଲେ?
ରଜ ସୁନ୍ଦରୀ ହେବା ପାଇଁ।
କେବଳ ପଢୁଛନ୍ତି ନା ତା ସହିତ କିଛି କର୍ମ ବି?
ପାର୍ଟ ଟାଇମ୍ ଜବ୍ କରୁଥିଲି, ବଟ୍ ଏକ୍ଜାମ୍ ପାଇଁ ବୋଲି ମୁଁ ଛାଡ଼ିଦେଲି।
କ'ଣ ଜବ୍ କରୁଥିଲେ?
ଗୋଟେ ସପିଂ ମଲ୍ରେ ଥିଲି।
ଓକେ, ମାନେ ଆପଣ ନିଜସ୍ୱ ଦାୟିତ୍ୱ ବି ବୁଝିକିରି ଅର୍ଥ କିଛି ସଂଗ୍ରହ କରିକିରି ନିଜ ପାଇଁ ଆଉ ପରିବାର ପାଇଁ ବି, ନା କେବଳ ନିଜ ପାଇଁ?
ନା, ପରିବାର ପାଇଁ।
ଚାଲନ୍ତୁ, ତା ଭିତରେ ବି ସମୟ କାଢ଼ିକି ଆମ ମଞ୍ଚକୁ ଆସିଛନ୍ତି।
ସାର୍।
କିଛି କଥା ଖବର ମୁଁ ପାଇଲି, ଘରେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ଜାଗା ହଉନଥିବ ଥିଲା।
ହଁ, ସେଇଟା ବ୍ରହ୍ମପୁରରେ ହିଁ ହୁଏ।
ହଁ।
ତ ଆମ ପାଖରେ ଗୋଟେ ଛୋଟ ପାର୍କଟେ ଅଛି।
କୋଉଠି ପ୍ରାକ୍ଟିସ୍ କର ତାପରେ?
ମୁଁ ଆଉ ମୋ ଭାଇ ଦୁଇ ଜଣ ଭଡ଼ାରେ ରହୁ। ଯେହେତୁ ମୋ ଘର, ମୁଁ ଯେଉଁଠି ରହୁଛି ସେଇଟା ହେଉଛି ବହୁତ ଛୋଟ ଘରଟା, ବହୁତ ଛୋଟ ଘର ନେଇଛୁ ଆମେ, ମାନେ ରୁମ୍ ରେଣ୍ଟରେ ଅଛୁ। ତ ସେଇଠି କମ୍ଫର୍ଟେବଲ୍ ଫିଲ୍ ହୁଏନି ଡ୍ୟାନ୍ସ କରିବା। ତ ସେଥିପାଇଁ ଏଇ ଛୋଟ ଗାର୍ଡ଼େନକୁ ଆସି ଆମେ ଦୁଇ ଭଉଣୀ ଡ୍ୟାନ୍ସ ଶିଖୁ। ସିଏ ଯେଉଁ ଇଚ୍ଛା ରଖିଛି ସେଇ ଇଚ୍ଛାଟାକୁ ପୂରଣ ହଉ, ଫୁଲଫିଲ୍ ମୁଁ କରିବି। କିନ୍ତୁ କ'ଣ କରିବି, ନାହିଁ ମୋତେ ସେ ଅପରଚ୍ୟୁନିଟି, ଯେହେତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ। ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେଉଛି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ ଆଣ୍ଡ ନମିତା ଅଗ୍ରୱାଲ ମ୍ୟାମ୍କୁ, ଯେହେତୁ ଆଜି ମୋ ଦୁଃଖରେ ସାମିଲ ଅଛନ୍ତି। Thank you Siddharth TV.
ହଉ, ବହୁତ ବଢ଼ିଆ, ଭଲ ଲାଗିଲା। ଚାଲନ୍ତୁ, ରଜ ବିଷୟରେ କ'ଣ ଆପଣ ଜାଣିଛନ୍ତି ଟିକେ କହିଦିଅନ୍ତୁ।
ଯେହେତୁ ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ମୁଖ୍ୟତମ ପର୍ବ, ଯେଉଁଟାକି ସାଧାରଣତଃ ଝିଅମାନଙ୍କ ପାଇଁ ବହୁତ ସ୍ପେସିଆଲି ହୋଇଥାଏ, ଆଉ ଏଇଟାକୁ କୃଷିଭିତ୍ତିକ ପର୍ବ ବି କୁହାଯାଏ। ତ ଏଇ ଦିନ ଝିଅମାନଙ୍କର ଗୋଟେ ସମ୍ପୂର୍ଣ୍ଣ ସାଜସଜା ଦିନ, ବହୁତ ଖୁସିର ଦିନ। ସେମାନେ ବହୁତ ଆଡ଼ମ୍ବରେ ସେ ଦିନ ଗୋଟା ପାଳନ୍ତି। ଆଉ ମୁଖ୍ୟତଃ 5 ଦିନ ରଜ ଦିନ ପାଳନ କରାହୁଏ। ସିଏ ହେଲା ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂମି ଦହନ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ଫାଇଟର ଜଣାପଡ଼ୁଛନ୍ତି, ଫାଇଟ୍ କରୁଛନ୍ତି ଲାଇଫ୍ରେ ଆଣ୍ଡ ଆପ୍ରିସିଏଟ୍ ଆମେ କରୁଛୁ ସେଇଥିପାଇଁ। ଲାଇଫ୍ରେ ଫାଇଟ୍ କରିବେ, ଯାହା ଜୀବନର ଇଚ୍ଛା ସବୁ ପୂରଣ ହେଇପାରିବ, ନିଜ ହାତରେ ଥାଏ। ଭଲ ଲାଗିଲା, thank you, ଆପଣ ଆସିଲେ ଆମ ମଞ୍ଚକୁ, thank you.
Thank you sir.
Pragya.
Yes sir.
କେମିତି ଅଛ?
ବହୁତ ଭଲ ଅଛି।
କୋଉଥିରେ ପଢୁଛ ତମେ?
Sir, BTech fourth year, computer science.
October 2 ଆମେ କ'ଣ ପାଇଁ ସେଦିନ?
ସାର୍, ଗାନ୍ଧୀ ଜୟନ୍ତୀ।
ମୋ କୋଶ୍ଚିନ୍ ହେଉଛି, ଗାନ୍ଧୀ ଜୟନ୍ତୀ ବ୍ୟତୀତ ସେ ଦିନକୁ ଆମେ ଆଉ କ'ଣ ପାଳନ କରୁ?
ସାର୍, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ହିଁ ମୁଁ ଜାଣିଛି, ଆଉ କିଛି ଜାଣିନି।
କିଛି ଜାଣିନ?
ଆଜ୍ଞା ସାର୍।
ଲକ୍ଷ୍ମୀ ପୁରାଣ ବିଷୟରେ ଜାଣିଛ?
ଆଜ୍ଞା ସାର୍।
କିଏ ଲେଖିଛନ୍ତି?
ସାର୍, ବଳରାମ ଦାସ।
ବଳରାମ ଦାସ। ଆମର ପଞ୍ଚ ନଦୀର ଦେଶ କାହାକୁ କୁହାଯାଇଛି?
ସାର୍, ପଞ୍ଚନଦୀର ଦେଶ ଚୀନ।
ଆଚ୍ଛା, ଆମ ଭାରତକୁ ଲାଗି କ'ଣ କ'ଣ ସବୁ ଦେଶ ଅଛି?
ସାର୍, ଭାରତକୁ ଲାଗିକି ଆମର ଅଛି ସାର୍ ଚୀନ ଅଛି ଆଣ୍ଡ ଆଣ୍ଡାମାନ ନିକୋବର ଯେଉଁ ଦ୍ୱୀପପୁଞ୍ଜ।
ଆଣ୍ଡାମାନ ନିକୋବର ଅଛି।
ସାର୍, ଦ୍ୱୀପପୁଞ୍ଜ ସେଇଟା।
ଦ୍ୱୀପପୁଞ୍ଜ, ହଁ।
ଆଜ୍ଞା ସାର୍, ସେଟା ଅଛି, ପାକିସ୍ତାନ ଅଛି ସାର୍, ବାଂଲାଦେଶ ଅଛି।
Thank you.
Thank you sir.
ଠିକ୍ ଅଛି, ଆମେ ଏବେ ପୁଚି ଖେଳ ଆଉ ଡାନ୍ସ ଦେଖିବା।
ଆଜ୍ଞା ସାର୍।
ମ୍ୟୁଜିକ୍।
ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାୟ ରେ କି ଯାଦୁ କଲୁ ଦିଲ ଜାନିଆ, ହାର୍ଟରେ ମୋ ବାଜିଗଲା ହାରମୋନିଆ।
ଆରେ ଯେବେଠୁ ମୁଁ ହୋଲ୍ଡ କଲି ଲେଫ୍ଟ ବାଇଆ, ସ୍ଲୋଲି ସ୍ଲୋଲି ବନି ଗଲି ତୋର ସଇଆ।
ସତେ ମୋ ଦିୱାନୀ ତୁ ଦିୱାନା କହେ ଦୁନିଆ।
ଚଲ ହଟ। अरे तो आखी मो आखिर जेबे मर्ज हो गया, दिल का बैटरी हौले हौले चार्ज हो गया।
ए तोर मोर लव ଯେବେ स्टार्ट हो गया, लेजी लेजी दिल तो मोर स्मार्ट हो गया।
ओहो।
ସାଇଶ୍ରୀ, ଆଉ ମାନସୀ, ତମେ ଦି ଜଣ ଏଇଥର ଆଗକୁ ଯାଉଛ, ମାନେ ମେଗା ଅଡିସନକୁ ଯାଉଛ।
Thank you ma'am.
Thank you ma'am.
And better luck to you for next time. Okay, thank you.
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ଏଇଟା ମୋ ପାଇଁ ଦିଅ, ଦିଅ, ଦିଅ। Thank you.
ନାଇଁ, ମୋ ପାଇଁ।
ହଁ?
ମୋ ପାଇଁ।
ତମ ପାଇଁ? ଏଇଟା ମୋ ପାଇଁକା ପରା।
ନା।
ମତେ ତ ଏବେ ଦୀପକ ସାର୍ ଆଉ ବାକି ଭୂପେନ୍ଦର ସାର୍, ରିୟା ମ୍ୟାମ୍ ସବୁ କହିଲେ କି ଆମେ ତମ ପାଇଁକା ତାଙ୍କ ହାତରେ ପଠେଇ ଦେଇଛୁ।
ନାଇଁ।
ଆଉ?
ସେମାନେ କିଛି କହିଲେନି।
ଓ, ସେମାନେ କିଛି କହିଲେନି।
ମୁଁ ତ ମୋର କଲି ଆଉ ଆଣିଲି ଟିକେ।
ଆଣିଲ? ଏଇଟା ସବୁ ଭଲ ପରଫର୍ମ କଲେ ଦଉଛନ୍ତି କି?
ହଁ।
ଆଉ ମୁଁ ଏତେ ସମୟ ହେଲା ଏଠି ପରଫର୍ମ କରୁଛି, ମତେ କେହି ଗୋଟେ ଦଉନାହାନ୍ତି।
କେଜାଣି।
କିଏ ଜାଣି। ତମେ ପୁଣି ଆସିବ ଆମର ମେଗା ଅଡିସନରେ, ରାଇଟ୍?
ୟେସ୍।
ମେଗା ଅଡିସନରେ ଆଇଲେ ଆହୁରି ବଢିଆ ପରଫର୍ମାନ୍ସ ଦବ।
Yes.
ଆଉ ଗୋଟେ ପୁଣି କାର୍ଡ ନେଇକି ଯିବ, ଠିକ ଅଛି? All the best.
Thank you.
Congratulation.
Thank you ma'am.
So ତମକୁ ମିଳିଯାଇଛି ଆମର ଟିକେଟ୍ ଟୁ ମେଗା ଅଡିସନ, ଆଉ ତା ସହିତ ତମର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ବଢିଯାଇଛି ଆମ ଶୋକୁ ନେଇକି ଯେ ଆହୁରି ଅଧିକ ପ୍ରିପାରେସନ ସହିତ ତମକୁ ମେଗା ଅଡିସନରେ ଆସିବାକୁ ପଡ଼ିବ, ରାଇଟ୍?
ହଁ।
So wishing you all the best.
Thank you.
Thank you.
ବୋଲଲୋ, କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।